ଦର୍ଶକ ବନ୍ଧୁ, ଆଜିର ଡାଉନଲୋଡ୍ ମେସେଜ କ'ଣ କ'ଣ ଅଛି? The Ace of Pentacles, the Hanged Man ଆଉ ନାଇଟ୍ ଅଫ୍ କପ୍ସ। ଆମେ ଦେଖିବା ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ଆଜିର ଡାଉନଲୋଡ୍ ମେସେଜରେ କ'ଣ ଅଛି ଯେ ଆପଣଙ୍କ ପାର୍ଟନର ନେଇକି କ'ଣ ଭାବନା ରଖୁଛନ୍ତି। ଆପଣଙ୍କ ପାର୍ଟନର କେଇଠି ନା କେଇଠି ଆପଣଙ୍କୁ ନେଇକି ଆପଣଙ୍କୁ ଭାବୁଛନ୍ତି ଯେ ଆପଣ ହେଉଛନ୍ତି ପରମାତ୍ମାଙ୍କର ଗୋଟେ ଗିଫ୍ଟେଡ୍ ଭାବରେ ତାଙ୍କୁ ମିଳିଥିଲେ, ଈଶ୍ୱରଙ୍କର ଗୋଟେ ତୋଫା ଭାବରେ ମିଳିଥିଲେ ଆଉ ଈଶ୍ୱରଙ୍କର ଯୋଜନା ଭାବରେ ମିଳିଥିଲେ। ସତରେ କଥା ଦର୍ଶକ ବନ୍ଧୁ, ଈଶ୍ୱରଙ୍କ ପ୍ଲାନ୍ ବହୁତ ହି ସୁନ୍ଦର ହେଇଥାଏ ଆଉ ବହୁତ ହି ନିଆରା ହେଇଥାଏ। ସେ ବହୁତ ସମୟରେ ପରୀକ୍ଷା କରନ୍ତି ଆପଣଙ୍କୁ ଯେ ଆପଣ ବହୁତ ସମୟରେ ସେ ପରୀକ୍ଷା କରନ୍ତି ଈଶ୍ୱର, କାହିଁକି ନା ସେ ଆପଣଙ୍କୁ ଚାହାନ୍ତି ପରୀକ୍ଷା କଲା ପରେ ହିଁ, ସବୁ ଜିନିଷକୁ ପରୀକ୍ଷା କଲା ପରେ ହିଁ ତାର ସଠିକତା ଜଣାପଡ଼େ। ତ କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କ ପାର୍ଟନର ବା ଆପଣଙ୍କ ଲାଇଫରେ ଗୋଟେ ଲକି ଚାନ୍ସ ବା କୌଣସି ଲକି ଜିନିଷ ଯଦି ମିଳିଥିଲା, ସେଇଟା ହେଉଛି ଈଶ୍ୱରଙ୍କ କୃପାରୁ ମିଳିଥିଲା। ଆଉ ଆପଣଙ୍କ ପାର୍ଟନରଙ୍କ ମନରେ ଏବେ ସେ ଆପଣଙ୍କୁ ନେଇକି ବହୁତ ହି ଆପଣଙ୍କୁ ଭଲ ପାଆନ୍ତି। କେଇଠି ନା କେଇଠି ଆପଣଙ୍କ ଭିତରେ ଭଲ ପାଇବା ବହୁତ ହି ସୁନ୍ଦର ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ତାଙ୍କ ମନରେ ଆପଣଙ୍କ ଛଡ଼ା ଆଉ କେହି ନାହିଁ। ସେ ଓନ୍ଲି ୱାନ୍ ଆପଣଙ୍କୁ ହିଁ ଭଲ ପାଆନ୍ତି ବା ଆପଣଙ୍କ ସହିତ ତାଙ୍କ ଜୀବନରେ ଆଗକୁ ବଢ଼ିବାକୁ ଚାହାନ୍ତି। ବଟ୍ ସେ ବହୁତ ସ୍ଲୋ ଅଛନ୍ତି। ଆଉ କେଇଠି ନା କେଇଠି ଦ ହ୍ୟାଙ୍ଗଡ ମ୍ୟାନ୍ର କାର୍ଡ଼ କହୁଛି, ସେ ଈଶ୍ୱରଙ୍କ ଉପରେ ଛାଡ଼ିଛନ୍ତି। ଏ ସବୁ କିଛିକୁ ସେ ଈଶ୍ୱରଙ୍କ ଉପରେ ସମର୍ପଣ କରିଛନ୍ତି ଆଉ ସେ ଈଶ୍ୱରଙ୍କୁ ସମର୍ପଣ କରିକି ଅଛନ୍ତି। ତ ମୋତେ କେଇଠି ନା କେଇଠି ଲାଗୁଛି, ଆପଣ ଯାହାକୁ ବି ପସନ୍ଦ କରନ୍ତି ବା ଯାହାକୁ ବି ପାର୍ଟନର ଆପଣ ଭାବନ୍ତି, ସେ କେଇଠି ନା କେଇଠି ଆପଣଙ୍କୁ ନେଇକି ବହୁତ ସ୍ଲୋ ଅଛନ୍ତି। ତାଙ୍କ ଜୀବନରେ ତାଙ୍କର ଅଲଗା କେଉଁ ଜାଗାକୁ ଫୋକସ୍ କରୁଥିବେ, କ୍ୟାରିୟରକୁ ଫୋକସ୍ କରୁଥିବେ କି ତାଙ୍କର କୌଣସି ଅଲଗା କାମ ଅଛି ବା କ୍ୟାରିୟର ଉପରେ ତାଙ୍କର ଅଧିକା ଫୋକସ୍ ଥିବ। କେଇଠି ନା କେଇଠି ସେ ଲଭ୍ ଲାଇଫ୍ରେ ବହୁତ ସ୍ଲୋ ଅଛନ୍ତି। ସେ ଆପଣଙ୍କୁ ଈଶ୍ୱରଙ୍କ ଉପରେ ଛାଡ଼ିଛନ୍ତି। ସେ ଚାହାନ୍ତି ଯେ ଆଗକୁ ଯାହା ବି ହେବ, ଈଶ୍ୱର ନିହାତି ଭାବରେ ଯଦି ଚାହାନ୍ତି ଆପଣ ଦୁଇ ଜଣଙ୍କୁ ଏକାଠି କରିବା ତାହେଲେ ବା ଆପଣ ଦୁଇ ଜଣଙ୍କୁ ସାଙ୍ଗରେ ରଖିବା, ତାହେଲେ ନିଶ୍ଚିତ ଭାବରେ ଈଶ୍ୱର କିଛି ନା କିଛି କରିବେ। ତ କେଇଠି ନା କେଇଠି ଏଠି ଆପଣଙ୍କ ପାର୍ଟନର ଆପଣଙ୍କୁ ଈଶ୍ୱରଙ୍କ ଉପରେ ଛାଡ଼ିଛନ୍ତି ଆଉ ସେ ତାଙ୍କ କ୍ୟାରିୟର ଉପରେ ବହୁତ ଫୋକସ୍ ଅଛନ୍ତି। ଦେଖିବା ଆପଣ ଦୁଇ ଜଣଙ୍କ ଯୋଡ଼ିକୁ ଈଶ୍ୱରଙ୍କର, ଆପଣଙ୍କର ଦୁଇ ଜଣଙ୍କ ଯୋଡ଼ି କ'ଣ ଆଗକୁ ଯାଇକି, ଆପଣଙ୍କ ଦୁଇ ଜଣଙ୍କ ଯୋଡ଼ି କ'ଣ ଆଗକୁ ଯାଇକି ଏକ ସାଥିରେ ଆସିପାରିବ? ଆପଣ ଦୁଇ ଜଣଙ୍କ ଯୋଡ଼ି କ'ଣ ଆଗକୁ ଯାଇକି ଗୋଟେ ସାଥିରେ ଆସିପାରିବ? ନିଶ୍ଚିତ ଭାବରେ ପଜିଟିଭ୍ କାର୍ଡ଼ ବାହାରିଛି। ଦେଖନ୍ତୁ, ପୁରା ପଜିଟିଭ୍ କାର୍ଡ଼ ବାହାରିଛି। ଟାଇମ୍ ଲାଗିପାରେ, ମୋତେ ଲାଗୁଛି ଆଉ 8 ମାସର ସମୟ, 8 ମାସର ବା ବର୍ଷେ ଲାଗିପାରେ ଟାଇମ୍। ଆପଣ ଦୁଇ ଜଣଙ୍କ ଯୋଡ଼ି କେଇଠି ନା କେଇଠି ବହୁତ ଜଲ୍ଦି ହିଁ ମାନେ ପରସ୍ପରଙ୍କ ସାଙ୍ଗରେ ହିଁ ଆସିବେ। ଆଉ ପରସ୍ପର ମୋତେ ଲାଗୁଛି ଆପଣଙ୍କର ମାନେ ମ୍ୟାରେଜ୍ ହଉ କି ଆପଣ ସାଙ୍ଗରେ ଆସନ୍ତୁ, ପରସ୍ପର ଆସିପାରିବେ। ତ କେଠି ନା କେଠି ଟାଇମ୍ ଲାଗିପାରେ ଏଠି ଯାହା ଜଣାପଡ଼ୁଛି। ତ ଦର୍ଶକ ବନ୍ଧୁ, ଆପଣ ସେତିକି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆଗକୁ କ'ଣ ହେଉଛି ଜଣାପଡ଼ିବ। ଜୟ ମାତାରାନୀ।